ଯୁବଶକ୍ତି ନିୟୁଜ ତରଫରୁ ବୃକ୍ଷରୋପଣ। ଭୁବନେଶ୍ୱର ଉପଖଣ୍ଡ ଢାଉଆ ଗ୍ରାମର ସୋମନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଭୁବନେଶ୍ୱର ବ୍ଲକ ଯୁବଶକ୍ତି ରିପୋର୍ଟରମାନଙ୍କ ଦ୍ୱାରା ବୃକ୍ଷରୋପଣ ସପ୍ତାହରେ ବୃକ୍ଷରୋପଣ କରାଯାଇଛି। ଭୁବନେଶ୍ୱରର ରିପୋର୍ଟର ତଥା ଯୁବଶକ୍ତି ଫେସବୁକ୍ ହେଡ୍ ବୀରେନ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ପାତ୍ର ଓ ସମାଜସେବୀ ଉମାକାନ୍ତ ପରିଡ଼ା ଓ ଭୁବନେଶ୍ୱର ରିପୋର୍ଟର ସତ୍ୟବ୍ରତ ସାହୁ, ରାଜେନ୍ଦ୍ର ପଢ଼ିଆରୀ ଓ ପ୍ରକାଶ ଯାଦବ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏନେଇ ସ୍ଥାନୀୟ ଗ୍ରାମବାସୀ ତଥା ବୁଦ୍ଧିଜୀବୀଙ୍କ ପକ୍ଷରୁ ଯୁବଶକ୍ତି ନିୟୁଜ ପାଇଁ ପ୍ରଶଂସା ଓ ଆଶୀର୍ବାଦର ସୁଅ ଛୁଟିଛି। ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଯୁବଶକ୍ତି ନିୟୁଜ ଓଡ଼ିଶା।
ତରଫରୁ ଗ୍ରୀନ୍ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା। ଆମେ ଆପଣଙ୍କୁ ମୁଖ୍ୟ ଅତିଥି ପାଇ ଆମେ ବହୁତ ଖୁସି ଅନୁଭବ କରୁଛୁ। କ'ଣ କହିବେ?
ଯୁବଶକ୍ତି ନ୍ୟୁଜ୍ର ଏଇ ଯେଉଁ ପ୍ରୟାସ ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର, କାରଣ ବର୍ତ୍ତମାନ ବୃକ୍ଷରୋପଣର ସମୟ ଋତୁ ଆସିଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ମଧ୍ୟ ଏହା ପ୍ରତି ବହୁତ ଧ୍ୟାନ ଦେଉଛନ୍ତି। ସବୁ କର୍ମୀମାନଙ୍କୁ କହିଛନ୍ତି ସମସ୍ତଙ୍କୁ ସଚେତନ କରି ଆପଣଙ୍କ ଭଳି ମିଡ଼ିଆ ଲୋକଙ୍କ ଦ୍ୱାରା ଏବଂ ମିଡ଼ିଆ ବନ୍ଧୁମାନେ ଆଜି କରିଛନ୍ତି ନିଜେ ନିଜେ, ସେଇଟା ବହୁତ ମୋତେ ଖୁସି ଲାଗୁଛି। ଏବଂ ଏହା ଦ୍ୱାରା ଏବେ ଯେଉଁ କରୋନା ମହାମାରୀ ଆସିଛି, ଦେଖିଥିବେ ବର୍ତ୍ତମାନ ସବୁ ଟିଭି ଚ୍ୟାନେଲ୍ ହେଉ, ସୋସିଆଲ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସବୁଥିରେ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଚିନ୍ତା କରାଯାଉଛି। ଇମ୍ୟୁନିଟି ପାୱାର କହିଲେ ଆମ ରୋଗ ପ୍ରତିରୋଧକ ଶକ୍ତି। ସେଟାକୁ ଗତକାଲି ମୁଁ ଇଣ୍ଡିଆନ୍ ଟିଭିରେ ଦେଖୁଥିଲି, ଏ ଆମର ଦେଶୀ ଚିକିତ୍ସାକୁ ବେଶୀ ଗୁରୁତ୍ୱ ଦିଆହେଉଛି। ଏ ପରିବେଶ ଉପରେ ଯେଉଁ ପର୍ଯ୍ୟବେସିତ, ଆମ ପରିବେଶ ପୁରା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି, ଯାହାଫଳରେ ବିଭିନ୍ନ ପ୍ରକାରର ମହାମାରୀ ଆମର ବିଶ୍ୱକୁ ହ୍ରାସ କରୁଛି ଏବଂ ସେଥିପାଇଁ ବୃକ୍ଷରୋପଣ ସେଥିରୁ ଗୋଟେ ଅନ୍ୟତମ କାରଣ। ତେଣୁ ବୃକ୍ଷରୋପଣ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବୃକ୍ଷରୋପଣ ଏଇଟା ହେଉଛି ମଣିଷ ଜୀବନ ହେଉଛି ବୃହତ କର୍ମ। ହଁ, ଏ ଗଛ ଆମକୁ ଯେତିକି ଅମ୍ଳଜାନ ଦେଉଛି, ହଁ, ଆମଠୁ ଅଧିକ ଆମେ ଯେତିକି ତା'ର ଉପକାର ନ କରିପାରୁଛୁ, ସେ ଆମକୁ ଅଧିକ ଉପକାର ଆମକୁ ଦେଉଛି। ତେଣୁ ମଣିଷ ଜୀବନରେ କିଛି ବୃକ୍ଷରୋପଣ କରିବା ଦରକାର। ପ୍ରତିବର୍ଷ 5ଟି 10ଟି ଗଛ ଲଗାଇଲେ, ହଁ, ଦେଶର ମଙ୍ଗଳ ହେବ, ନିଜେ ମଧ୍ୟ ସୁବିଧାରେ ରହିବ।
ଏଇଟା ହେଉଛି
ଧନ୍ୟବାଦ। ଯୁବଶକ୍ତି ନିୟୁଜ ତରଫରୁ ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି ଗ୍ରୀନ୍ ଓଡ଼ିଶା, କ'ଣ କହିବେ ସାର୍?
ମାନେ ଉଦ୍ଭିଦ ଆଉ ଜୀବ ପରସ୍ପର ହେଉଛନ୍ତି ପରିପୂରକ। ତେଣୁ ଉଦ୍ଭିଦ ନାହିଁ ତ ଜୀବ ନାହିଁ। ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବେ, ଗଛ ସବୁଆଡ଼େ ଭର୍ତ୍ତି ହେଇଯିବ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ତାଙ୍କ ଜୀବନରେ 10ଟି ଲେଖା ଗଛ ଲଗାନ୍ତୁ।
ଧନ୍ୟବାଦ। ଏଇ ଯୁବଶକ୍ତି ନିୟୁଜ ତରଫରୁ ଗ୍ରୀନ୍ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା। ତା ଦେହରେ ଆମର ମୁଖ୍ୟ ଅତିଥି ଭାବେ ଆମେ ପାଇଥିଲୁ କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ପାତ୍ର ମହୋଦୟଙ୍କୁ ଏବଂ ମୁଖ୍ୟ ପ୍ରବକ୍ତା ଭାବେ ପାଇଥିଲୁ ଉମାକାନ୍ତ ପରିଡ଼ାଙ୍କୁ। ଆମେ ତାଙ୍କୁ ଯୁବଶକ୍ତି ନିୟୁଜ ତରଫରୁ ଧନ୍ୟବାଦ ଦେଉଛୁ। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ଯେ ଭୁବନେଶ୍ୱର ହେଡ଼୍ ଅଛନ୍ତି ଆମର ବୀରେନ ସାର୍ଙ୍କୁ ଆଉ ଏବଂ ସତ୍ୟ ସାର୍ଙ୍କୁ, ସେ ଆସି ଆମ ସହିତ ଉପସ୍ଥିତ ରହି ଏ ଗ୍ରୀନ୍ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଉ ଦିବ୍ୟ ରଞ୍ଜନ ପ୍ରଧାନ ଯିଏକି ଆମର ମୁଖ୍ୟ ଏଡ଼ିଟର, ସେ କିଛି କାମ ଯୋଗୁଁ ଆମ ପାଖରେ ଆସିପାରିଲେନି। ତାଙ୍କ ତରଫରୁ ସୁଭାଷ ଭାଇକି ଆଉ ମିଠୁ ଭାଇକି ଧନ୍ୟବାଦ ଦେଉଛି।